ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। କିଛି ବି ଫିନାନ୍ସିଆଲ ଡିସିସନ୍ ନେବା ପୂର୍ବରୁ ପ୍ଲିଜ୍ ଆପଣ ଆପଣମାନଙ୍କର ଫିନାନ୍ସିଆଲ ଆଡ଼ଭାଇସର ଥରେ କଥା ହେଇଯିବେ। ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ସବୁ କେମିତି କ'ଣ ଆପଣ ଷ୍ଟକ୍ ମାର୍କେଟ ଜାଣିପାରିବେ କ'ଣ ନାହିଁ, ଅଲରେଡ଼ି ମୁଁ ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି। ଆପଣମାନେ ସେଇ ଯଦି ଭିଡ଼ିଓ ସବୁ ଦେଖିନାହାନ୍ତି, ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯାଇକି ସେ ଭିଡ଼ିଓ ଟିକେ ଆଗ ଦେଖିଦିଅନ୍ତୁ ସବୁ। ଆଉ ମୁଁ ଏ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ବତେଇଥିଲି ଯେ ଫେସ୍ ଭ୍ୟାଲ୍ୟୁ କେମିତି କ'ଣ, ଫେସ୍ ଭ୍ୟାଲ୍ୟୁଟା କ'ଣ ପାଇଁ ମାଣ୍ଡେଟରୀ। ତ ତାର ଗୋଟେ ପାର୍ଟ କ'ଣ ହେଲା ଡିଭିଡେଣ୍ଡ, ମୁଁ ଆପଣମାନଙ୍କୁ ବୁଝେଇଥିଲି। ସେ ଭିଡ଼ିଓ ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି? ଯଦି ଦେଖିନାହାନ୍ତି, ତାହେଲେ ଆପଣମାନଙ୍କୁ ପୁଣି ଥରେ I button ସେ ଭିଡ଼ିଓଟା ଦେଇଦେବି, ଯାଇକି ଆପଣ ଦେଖନ୍ତୁ ଆଜ୍ଞା। ଦେଖନ୍ତୁ, ଏଇସବୁ ଭିଡ଼ିଓ ଗୁଡ଼ାକ ହେଉଛି ସବୁ କୋ ରିଲେଟେଡ୍। ଆପଣ ଯଦି ଗୋଟେ ଭିଡ଼ିଓ ଦେଖିବେନି, ତାହେଲେ ଆପଣ ନେକ୍ସଟ ଭିଡ଼ିଓଟା ବୁଝିପାରିବେନି। ଆଉ ଆପଣମାନେ ଯଦି ଏସବୁ ଫଣ୍ଡାମେଣ୍ଟାଲ ନ ବୁଝି ଯଦି ଚାହୁଁଛନ୍ତି ଆପଣ ମାର୍କେଟକୁ ଏଣ୍ଟ୍ରି କରିବେ ଆଉ ପଇସା ଆପଣ ଦେଖନ୍ତୁ, ଆପଣଙ୍କର ହାର୍ଡ ଅର୍ନ ମନିକୁ ଆପଣ ଚାହୁଁଛନ୍ତି କି ଲୁଜ୍ କରିବା ପାଇଁ ଚାହୁଁନାହାନ୍ତି ନା, ତ ଆପଣମାନେ ଟିକେ ରିସର୍ଚ୍ଚ କରନ୍ତୁ, ଆପଣମାନେ ଟିକେ ଜିନିଷ ଗୁଡ଼ା ପଢ଼ନ୍ତୁ, ଶିଖନ୍ତୁ, ତାପରେ ମାର୍କେଟରୁ ଏଣ୍ଟ୍ରି କରନ୍ତୁ, ତାହେଲେ ଯାଇକି ଆପଣମାନଙ୍କ ପଇସାଟା ବନିବ। ଅଦରୱାଇଜ୍ ଆପଣମାନେ ବେକାରଟାରେ ମାର୍କେଟକୁ ପଳେଇବେ, କିଛି ଜାଣିନଥିବେ, କିଛି ନାହିଁ, ତ ଆପଣମାନେ କ'ଣ ହେଲା ପଇସା ଗୁଡ଼ା ଲୁଜ୍ କରିବେ ନା, ଯେଉଁଟାକି ଆପଣ ମୋ ହିସାବରେ କ'ଣ ଖରାପ, ଯେଉଁଟା। ସେଥିପାଇଁ ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି, ଆପଣମାନେ କ'ଣ କରିବାର ଅଛି, ବାସ୍ ଖାଲି ଏଇ ଭିଡ଼ିଓଟିକି ଲାଇକ୍ କରିବାର ଅଛି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି, that's ଇଟ୍। ଆପଣମାନେ ତାପରେ ଏମିତି ନଲେଜେବଲ୍ କଣ୍ଟେଣ୍ଟ ମୁଁ ଆଗକୁ ବି ପ୍ରୋଭାଇଡ଼ କରିବି, ଠିକ୍ ଅଛି। ତ ଏଇ ଭିଡ଼ିଓ ଆମେ ଦେଖିବା ଯେ ଡିଭିଡେଣ୍ଡଟା କେମିତି କ'ଣ ଆମେ ଜିନିଷଟା ହୁଏ ଆଉ ଡିଭିଡେଣ୍ଡର ମାନେ କ'ଣ, କେତେବେଳେ ଆପଣ କମ୍ପାନୀ ଗୋଟେ ଦିଏ, କେମିତି କ'ଣ ଆପଣ ଜାଣିବେ। ଦେଖନ୍ତୁ, ଡିଭିଡେଣ୍ଡ ମାନେ ହେଉଛି ଆକ୍ଚୁଆଲି କ'ଣ, ଆପଣମାନେ ଗୁପଚୁପ୍ ଖାଇଛନ୍ତି ନା ଖାଇନାହାନ୍ତି? ବଢ଼ିଆ ଲାଗେ ନା ଆପଣମାନଙ୍କୁ? ମୋତେ ବି ବହୁତ ବଢ଼ିଆ ଲାଗେ। ତ ଗୁପଚୁପ୍ ଖାଇସାରିଲା ପରେ ଆପଣମାନେ ଗୋଟେ ଶୁଖା ପାଇଁ ଗୋଟେ ୱେଟ୍ କରନ୍ତିନି ସେ ଯେଉଁ ଗୁପଚୁପ୍ ବାଲାଠୁ? ଏ ଯେଉଁ ଶୁଖାଟା, ଗୋଟେ ଶୁଖା ଆଗେ ମିଳେ ଲାଷ୍ଟକୁ, ଶୁଖିଲାଟା ମଜା ଲାଗେ ନା ନାହିଁ? ସେଇ ଶୁଖିଲା ଆଜ୍ଞା, ମାନେ 10 ଟଙ୍କାର ଗୁପଚୁପ୍ ଖାଇଲା ପରେ ଯେଉଁ ଆପଣଙ୍କୁ ଗୋଟେ ଶୁଖା ମିଳେ, ତ ସେଇ ଶୁଖାଟା ହେଉଛି ଆଜ୍ଞା ଡିଭିଡେଣ୍ଡ, ସିମ୍ପଲ ଭାଷାରେ କହିବାକୁ ଗଲେ। ତ କ'ଣ ଏଇ ଶୁଖା କେମିତି କ'ଣ ଆପଣ ଜାଣିଦେଲେ। ତ ଡିଭିଡେଣ୍ଡ ଆପଣମାନେ କେତେ ପ୍ରକାର ଅଛି, ଗୋଟେ ଅଛି ଫାଇନାଲ ଡିଭିଡେଣ୍ଡ, ଗୋଟେ ଅଛି ଇଣ୍ଟ୍ରିମ୍ ଡିଭିଡେଣ୍ଡ। ଏଇ ଆପଣ ଦେଖିପାରୁଥିବେ ଲେଖା ହେଇଛି ଏଠି ଫାଇନାଲ ଡିଭିଡେଣ୍ଡ ଆଉ ଗୋଟେ interim dividend. Final dividend, interim dividend କ'ଣ? ଫାଇନାଲ ଡିଭିଡେଣ୍ଡ ଯେତେବେଳେ ଗୋଟେ କମ୍ପାନୀ ଆନାଉନ୍ସ କରେ, କ'ଣ କରେ ନା ସିଏ ତାର ଆପ୍ରୁଭାଲ ଦରକାର ପଡ଼େ ବୋର୍ଡ ଅଫ୍ ଡିରେକ୍ଟରଠୁ। ବୋର୍ଡ ଅଫ୍ ଡିରେକ୍ଟର ମାନେ କ'ଣ? କମ୍ପାନୀରେ ବହୁତ ସାରା ସେୟାର ହୋଲ୍ଡର ଅଛନ୍ତି, ଯେମିତିକି ପ୍ରମୋଟର। ଆପଣମାନଙ୍କୁ ମୁଁ ଶିଖେଇଥିଲି ପ୍ରମୋଟର ସେୟାର 6ଟା ବ୍ରହ୍ମାସ୍ତ୍ର ଭଳିଆ, ତ ସେଇଟା ସବୁ ମନ ଅଛି ନା ଆପଣମାନଙ୍କ ମନ ନାହିଁ? ମନ ନାହିଁ ତ ଯାଇକି ପୁଣି ଥରେ ଦେଖନ୍ତୁ ସେ ଭିଡ଼ିଓଟା ଆଜ୍ଞା, ଏ I button ଦେଇଦେଲି ଭିଡ଼ିଓଟା ପୁଣି ଥରେ। ତ ଆପଣମାନେ ସେଇ ଯାଇକି ଭିଡ଼ିଓ ଦେଖି ସାରିଲା ପରେ ପ୍ରମୋଟର ଜାଣିଦେଲେ ବା ପ୍ରମୋଟର କ'ଣ, ତ ସେଇ ପ୍ରମୋଟରଠୁ ଆମକୁ ନେବାକୁ ପଡ଼ିବ ପରମିସନ୍। ପରମିସନ୍ ନେଲା ପରେ ହିଁ ଡିଭିଡେଣ୍ଡଟା ଆମ କ'ଣ କରିବ, ଆମ ଖାତାକୁ ଆସିବ। ତ ଇଣ୍ଟ୍ରିମ୍ ଡିଭିଡେଣ୍ଡ ମାନେ କ'ଣ ହେଉଛି ନା ୱିଦାଉଟ୍ ବୋର୍ଡ ପରମିସନ୍ ସେମିତି ତ ହେଇପାରିବନି, ବଟ୍ ପରମିସନ୍ଟା ସେମାନେ ଅଲରେଡ଼ି ଗ୍ରାଣ୍ଟେଡ୍ ହେଇଯାଇଥିବ ଆଉ ସାଙ୍ଗେ ସାଙ୍ଗେ ଇଣ୍ଟ୍ରିମ୍ ଡିଭିଡେଣ୍ଡ ମାନେ ଆମ ଖାତାକୁ ପଳେଇ ଆସିବ। ଏଇ ଯେଉଁ ଡିଭିଡେଣ୍ଡଟା ଆଜ୍ଞା, ଆପଣମାନେ ଯଦି ମାନେ ବୁଝିପାରୁନାହାନ୍ତି ଡିଭିଡେଣ୍ଡଟା କ'ଣ କେମିତି କ'ଣ, ମାର୍କେଟରେ ଯେତେବେଳେ ଗୋଟେ କମ୍ପାନୀଟା ଲିଷ୍ଟ ଅଛି, ସେ ତାର 4ଟା କ୍ୱାର୍ଟର ଅଛି ଗୋଟେ ଆମର ଟୋଟାଲ ବର୍ଷରେ ଚାରିଥର ସେ ରେଜଲ୍ଟ ପୋଷ୍ଟ କରେ। ସେ ଚାରିଥର ଯେଉଁ ରେଜଲ୍ଟ ପୋଷ୍ଟ କରେ, ଚାରିଥର ମାନେ କେମିତି କ'ଣ ଥିଲା, କ୍ୱାର୍ଟର 1, କ୍ୱାର୍ଟର 2, କ୍ୱାର୍ଟର 3 ଆଉ ଗୋଟେ ହେଲା କ୍ୱାର୍ଟର 4, ଟୋଟାଲ 4ଟା କ୍ୱାର୍ଟର। ଏ 4ଟା କ୍ୱାର୍ଟର ପର ଇଚ୍ କ୍ୱାର୍ଟର ସେ କ'ଣ ତାର ରେଜଲ୍ଟ ଡିକ୍ଲେୟାର କରେ। ରେଜଲ୍ଟ ଡିକ୍ଲେୟାର କରିସାରିଲା ପରେ ତାର ଯଦି ମାର୍କେଟରେ ମାନେ ତାର ଯଦି ପ୍ରଫିଟଟା ବଢ଼ିଛି, ତାହେଲେ ସେ କ'ଣ କରେ ନା ପ୍ରଫିଟ୍ରୁ ଆପଣମାନଙ୍କୁ ଟିକେ ନାକୁ ଦିଏ। ଯେମିତି ଶୁଖିଲା ଗୁପଚୁପ ଆଜ୍ଞା, ଶୁଖିଲା ଗୁପଚୁପ କ'ଣ ହେଲା, ଆପଣମାନଙ୍କୁ ତାର ଗୋଟେ ଖୁସି କରିବା ପାଇଁ ଆପଣମାନଙ୍କୁ ଟିକେ ଦେଇଦେଲା। ସେମିତି କ'ଣ କରେ କମ୍ପାନୀ ଆପଣମାନଙ୍କୁ ଡିଭିଡେଣ୍ଡ ଦିଏ, ଟିକେ ଆପଣମାନେ ଖୁସି ହେଇଯିବେ, ସେୟାର ହୋଲ୍ଡରମାନଙ୍କୁ ଡିଭିଡେଣ୍ଡ ବାଣ୍ଟି ଦିଏ ସେ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ବୁଝେଇଦେଲି କ'ଣ ଫାଇନାଲ ଡିଭିଡେଣ୍ଡ, ଇଣ୍ଟ୍ରିମ୍ ଡିଭିଡେଣ୍ଡ କ'ଣ କ'ଣ। ଇଣ୍ଟ୍ରିମ୍ ଡିଭିଡେଣ୍ଡ ମାନେ ଡାଇରେକ୍ଟ ଆପଣମାନଙ୍କ ଖାତାକୁ ପଳେଇ ଆସିବ। ଖାତାକୁ ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଜ୍ଞା, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯୋଉଟା ଲିଙ୍କ ନଥିବ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିବ, ଆପଣଙ୍କ ଡିମାଟ୍ ଆକାଉଣ୍ଟକୁ ଯିବନି ଏସବୁ ଡିଭିଡେଣ୍ଡ ପଇସା। ଫାଇନାଲ ଡିଭିଡେଣ୍ଡ ବି ସେୟା ସେମ୍, ବଟ୍ ଟିକେ ଲେଟ୍ ହୁଏ final dividend, but interim dividend ଜଲ୍ଦି ପଳେଇ ଆସେ। ଏଠି ଆପଣମାନେ ଦେଖିପାରୁଥିବେ ଡିଭିଡେଣ୍ଡ, ଏଇଟା ମୁଁ ଇନଫୋସିସ୍ ସେୟାର ଗୋଟେ ଏକ୍ଜାମ୍ପଲ୍ ନେଇଛି। 2021 ମାନେ ରିସେଣ୍ଟଲି ଏପ୍ରିଲ ମାସରେ ଯେଉଁ ଆମର କ୍ୱାର୍ଟରଟା ଏଣ୍ଡ ହେଇଥିଲା ମାର୍ଚ୍ଚ ମାସରେ, ସେ ଆପଣମାନଙ୍କୁ କ'ଣ ଦେଇଥିଲା ଡିଭିଡେଣ୍ଡ? 15 ଟଙ୍କା ଆଜ୍ଞା, ମାନେ ପର୍ ଇଚ୍ ସେୟାରରେ 15 ଟଙ୍କା ସେ ଆପଣଙ୍କୁ ଡିଭିଡେଣ୍ଡ ଦେଇଥିଲା। ଏଠି ଆପଣ ଦେଖିପାରୁଥିବେ ଡିଭିଡେଣ୍ଡର ପରସେଣ୍ଟେଜ, ଏଇଟା ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିବି, କାରଣ ଡିଭିଡେଣ୍ଡ ପରସେଣ୍ଟ କାଲକୁଲେଟ୍ କରିବା ପାଇଁ ଡିଭିଡେଣ୍ଡ ଇଲ୍ଡ ଯେଉଁଟା କହନ୍ତି, ତା ଗୋଟେ ଲମ୍ବା ଭିଡ଼ିଓ ଆପଣମାନଙ୍କୁ ଟିକେ ଡିଟେଲରେ ବୁଝେଇବି, ଗୋଟେ ଭିଡ଼ିଓ ସବୁ ଜାଗାରେ କ୍ଲମଜି ହେଇଯିବ, ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ ଏଠି ଡିଭିଡେଣ୍ଡ ଟାଇପ୍ ଲେଖା ହେଇଛି, final dividend, interim dividend, special dividend. Special dividend ଆଜ୍ଞା ଜାଣିଛନ୍ତି ଆପଣମାନଙ୍କୁ କେତେବେଳେ ମିଳେ? ଯେତେବେଳେ କମ୍ପାନୀର ବହୁତ ସାରା ପ୍ରଫିଟ୍ ହେଇଥାଏ ଆଉ ସେ ଚାହେଁ ଯେ ଆପଣମାନଙ୍କୁ ଗୋଟେ ସ୍ପେଶାଲ ବୋନସ୍ କିଛି ଦେବା ପାଇଁ, ମାନେ ସ୍ପେଶାଲ ଡିଭିଡେଣ୍ଡ ଗୋଟେ ଦେଇଦିଏ ଆପଣଙ୍କୁ ଖୁସି, ମାନେ ଅଧିକା ଖୁସି। ଯେତେବେଳେ ଗୁପଚୁପ ବାଲା ଆପଣମାନେ ଗୁପଚୁପ ଖାଇସାରିଲେ, 10 ଟଙ୍କାର ଗୁପଚୁପ ଖାଇଲେ, ଆପଣଙ୍କୁ ଗୋଟେ ଶୁଖା ଦେବ, ଆପଣମାନଙ୍କର ଟିକେ ଖୁସି ହେଲେ। ଯଦି ଆପଣଙ୍କୁ ଆଉ ଗୋଟେ ଶୁଖା ଦେଲା, ଆପଣମାନେ କେତେ ବହୁତ ଖୁସି ହେଇଯିବେ ନା ନାହିଁ? ସେମିତିଆ ଗୋଟେ ସ୍ପେଶାଲ ଡିଭିଡେଣ୍ଡ। ଆଉ ମେନ୍ ଆମର ହେଲା ଫାଇନାଲ ଡିଭିଡେଣ୍ଡ ଆଉ ଇଣ୍ଟ୍ରିମ୍ ଡିଭିଡେଣ୍ଡ। ଏଇ ଏକ୍ସ ଡେଟ୍ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଏବେ କହିବି। ତ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ମିଳିଗଲା ତାହେଲେ ଡିଭିଡେଣ୍ଡ କେତେ ପ୍ରକାର, ଫାଇନାଲ ଡିଭିଡେଣ୍ଡ ଆଉ ଇଣ୍ଟ୍ରିମ୍ ଡିଭିଡେଣ୍ଡ। ଆନାଉନ୍ସମେଣ୍ଟ କରେ, କ୍ୱାର୍ଟର ୱାଇଜ୍ କରେ ସିଏ। ଆଉ ଆପଣମାନେ ଗୋଟେ ମୋତେ କ୍ୱେଶ୍ଚିନ୍ ପଚାରି ପାରିବେ ଯେ ଡିଭିଡେଣ୍ଡଟା କ'ଣ ମାନେ ଡିକ୍ଲେୟାର କରିବା କ'ଣ ମାଣ୍ଡେଟରୀ କି? କିଛି ମାଣ୍ଡେଟରୀ ନାହିଁ ଆଜ୍ଞା। କମ୍ପାନୀର ଇଚ୍ଛା ହେଲେ ଦେବ, ନହେଲେ ନାହିଁ। ଏଇଟା ଖାଲି ହେଉଛି ଗୋଟେ କ'ଣ ଶୁଖିଲା ଗୁପଚୁପ୍, ଯେମିତି ଲୋକର ଇଚ୍ଛା ହେଲେ ସେ ଦେବ, ନହେଲେ ନାହିଁ, ସେମିତି ଟାଇପ୍। ଆଉ ତ କେତେବେଳେ କମ୍ପାନୀ ଡିଭିଡେଣ୍ଡ ଦିଏ? ଆପଣମାନଙ୍କୁ କହିଲି ପ୍ରଫିଟ୍ ଯେତେବେଳେ ଭଲ ହେବ। ପ୍ରଫିଟ୍ଟା କେମିତି ଭଲ ହେବ ଆପଣ କେମିତି ଜାଣିବେ? ଯେତେବେଳେ ରିଜର୍ଭ ଆଣ୍ଡ ସରପ୍ଲସ୍ଟା ତାର ଭିତରେ ଇନକ୍ରିଜିଂ ହେଉଥିବ। ଦେଖିପାରୁଛନ୍ତି କୋଉ ଭଳିଆ ଇନକ୍ରିଜିଂ ହେଉଛି, ଦେଖିପାରୁଛନ୍ତି ନା ନାହିଁ? ତ ଯେତେବେଳେ ରିଜର୍ଭ ଯେତେ ଅଛି, 62, 69,000 crore ରୁପିଜ୍ର ଇନଫୋସିସ୍ ପାଖରେ ରିଜର୍ଭ ଅଛି, କ'ଣ କରିବ ଆଜ୍ଞା? ସେଥିପାଇଁ ସେ କ'ଣ କରେ? ସେୟାର ଖୁସି କରିବା ପାଇଁ ଟିକେ ଡିଭିଡେଣ୍ଡ ବାଣ୍ଟି ଦିଏ ଆଉ ବାସ୍, ଦ୍ୟାଟ୍ସ ଇଟ୍, ଆଉ କିଛି ରିଜନ୍ ନାହିଁ। ତ ଆପଣମାନେ ଏବେ ଜାଣିବେ କେମିତି ଯେ ଆପଣମାନଙ୍କର ସେଇ ଯେଉଁ ସେୟାରଟା ଆପଣ କିଣି ରଖିଛନ୍ତି, ଯେମିତିକି ଇନଫୋସିସ୍ ହେଇଗଲା, ଆପଣମାନଙ୍କ ଡିଭିଡେଣ୍ଡ କେତେବେଳେ ଡିକ୍ଲେୟାର କରେ? ଆପଣମାନଙ୍କୁ NSE website ବିଷୟରେ ମୁଁ ଡିଟେଲ୍ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇ ଦେଇଛି। ଆପଣମାନେ ସେଇ ଭିଡ଼ିଓ ଦେଖିଛନ୍ତି, ଦେଖିନାହାନ୍ତି? ଯାଇକି ସେଇଟା ଦେଖନ୍ତୁ ଆଜ୍ଞା, ମୁଁ I button ଦେଇଦେଉଛି ଭିଡ଼ିଓଟାକୁ। ଏଇଠି ଆପଣ ଦେଖିପାରୁଥିବେ ଯେ ଏଇଠି ଆପଣ ଆନାଉନ୍ସମେଣ୍ଟ କର୍ପୋରେଟ୍ ଆକ୍ସନରେ ଅଛି। ଏଇଠି ଆପଣ NSE ୱେବସାଇଟ୍କୁ ଯିବେ, କମ୍ପାନୀ ଇନଫର୍ମେସନକୁ ଯିବେ ଆଉ କର୍ପୋରେଟ୍ ଆକ୍ସନ ଆପଣ ଦେଖିପାରୁଥିବେ। ଏଇ ଡେଟ୍ ଲେଖା ହେଇଛି, କେତେ ଟଙ୍କା ଦେବ, କେବେ ଦେବ, କ'ଣ ଦେବ, ସବୁ ଲେଖା ହେଇଛି। ଏ ଡେଟ୍, ଏକ୍ସ ଡେଟ୍ କ'ଣ? ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଆପଣଙ୍କୁ ବୁଝେଇବି। ଏ ଡିଭିଡେଣ୍ଡର କନସେପ୍ଟଟା ବୁଝିବା ପାଇଁ ଆପଣମାନଙ୍କୁ ଚାରିଟା ଡେଟ୍ ମନେ ରଖିବାକୁ ପଡ଼ିବ। ଗୋଟେ ହେଲା ଡିକ୍ଲାରେସନ୍ ଡେଟ୍, ଗୋଟେ ହେଲା ଏକ୍ସ ଡିଭିଡେଣ୍ଡ ଡେଟ୍, ଗୋଟେ ହେଲା ରେକର୍ଡ ଡେଟ୍ ଆଉ ଗୋଟେ ପେବେଲ୍ ଡେଟ୍। ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ ଲେଖିଦେଇଛି ଅଲରେଡ଼ି ମୁଁ। ତ କ'ଣ କେମିତି କ'ଣ ଡିକ୍ଲାରେସନ୍ ଡେଟ୍ ମାନେ ଆଜ୍ଞା, ଯେବେ କମ୍ପାନୀ ଡିକ୍ଲେୟାର କରିବ ତା କ୍ୱାର୍ଟର ଫୋର୍ ରେଜଲ୍ଟ, ସେ ଆପଣମାନଙ୍କୁ ଡିକ୍ଲେୟାର କରିଦେଲା ଯେ ଆପଣମାନଙ୍କୁ କିଛିଟା ସେ ଡିଭିଡେଣ୍ଡ ଦେବ, ତା ପ୍ରଫିଟ୍ରୁ ଆପଣମାନଙ୍କୁ କିଛିଟା ଦେଇକି ଡିଭିଡେଣ୍ଡ ଆପଣମାନଙ୍କୁ ଖୁସି କରିଦେବ। ତ ସେଇଟା ହେଲା ଡିକ୍ଲାରେସନ୍ ଡେଟ୍। ମନେକର ଗୋଟେ ଏକ୍ଜାମ୍ପଲ୍ ହେଲା, ଅକ୍ଟୋବର ମାସରେ ଆପଣ ଗୋଟେ କମ୍ପାନୀ ରେଜଲ୍ଟ ଡିକ୍ଲେୟାର କଲା, ସିଏ କହିଲା ଯେ ଆପଣମାନଙ୍କୁ ଡିଭିଡେଣ୍ଡ ଦେବ, ସରିଲା। ଏକ୍ସ ଡିଭିଡେଣ୍ଡ ଯିବା ପୂର୍ବରୁ ମୁଁ ଆପଣମାନଙ୍କ ରେକର୍ଡ ଡେଟ୍ଟାକୁ ବୁଝେଇ ଦେଉଛି। ରେକର୍ଡ ଡେଟ୍ ମାନେ ଯେଉଁଦିନ ଆପଣମାନେ ଗୋଟେ ଆପଣମାନଙ୍କ ଡିମାଟ୍ ଆକାଉଣ୍ଟରେ ସେ କମ୍ପାନୀର ସେୟାରଟାକୁ ହୋଲ୍ଡ କରିଛନ୍ତି। କମ୍ପାନୀ ଜାଣିବ କେମିତି? କମ୍ପାନୀ ଏକ୍ସଚେଞ୍ଜ ପାଖକୁ ଯିବ, କମ୍ପାନୀର ଏକ୍ସଚେଞ୍ଜ ଡେଟା ମାଗିବ। ତାପରେ ଯେଉଁ ଡେଟାଟା ଆସିଲା, ସେ କ'ଣ କରିବ? ସେଦିନ ତା ପାଖରେ ଲିଷ୍ଟ ହେଇଗଲା ଯେ, ମାନେ ତା ପାଖରେ ଲିଷ୍ଟ ପହଞ୍ଚିଗଲା ଯେ ଆପଣମାନେ ସେ କମ୍ପାନୀର ସେୟାରଟାକୁ ହୋଲ୍ଡ କରିଛନ୍ତି। ତାପରେ ଗୋଟେ ରେକର୍ଡ ଡେଟ୍ ଆସିଗଲା। ତ ସେଇଟା ହେଲା ରେକର୍ଡ ଡେଟ୍। ମାନେ ଏଇ ରେକର୍ଡ ଡେ ଦିନ ଫାଇନାଲାଇଜ ହେଇଯିବ ଯେ ଆପଣମାନେ ଡିଭିଡେଣ୍ଡ ପାଇବେ କି ପାଇବେନି। ଯଦି ଆପଣମାନେ ସେଇ ଡେଟ୍ ପର୍ଯ୍ୟନ୍ତ, ମନେକର ଗୋଟେ ଏକ୍ଜାମ୍ପଲ ହେଲା 22 ଡିସେମ୍ବର ହେଲା ତାର ରେକର୍ଡ ଡେଟ୍, ଆପଣମାନେ ଯଦି 22 ଡିସେମ୍ବର ପର୍ଯ୍ୟନ୍ତ ଯଦି ସେ କମ୍ପାନୀଟାକୁ ହୋଲ୍ଡ କରିନାହାନ୍ତି, ତାହେଲେ ଆପଣମାନଙ୍କୁ କ'ଣ ହେବ? ଡିଭିଡେଣ୍ଡ ମିଳିବନି। ଯଦି ଆପଣମାନେ ଅକ୍ଟୋବର ମାସ, ନଭେମ୍ବର ଗୋଟେ ଆସୁଛି, ନଭେମ୍ବର ତାକୁ କ'ଣ କଲେ ନା ବିକିଦେଲେ, 22 ଡିସେମ୍ବର ପର୍ଯ୍ୟନ୍ତ ଯଦି ଆପଣ ହୋଲ୍ଡ କରିନାହାନ୍ତି, ତାହେଲେ ଆପଣମାନଙ୍କ ପାଖରେ ସେଇଟା ରହିବନି। ଏକ୍ସ ଡିଭିଡେଣ୍ଡ ଡେଟ୍ କ'ଣ ଆଜ୍ଞା? ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ସେୟାରଟାକୁ କିଣୁନାହାନ୍ତି, NSE ହାଟରେ ଆମର ଲିଷ୍ଟ ହେଉଛି, ଲିଷ୍ଟ ସରି ଷ୍ଟୋର ହେଉଛି ଡିମାଟ୍ ଆକାଉଣ୍ଟରେ। ତ ଡିମାଟ୍ ଆକାଉଣ୍ଟରେ ଷ୍ଟୋର ହେବା ପାଇଁ ଆପଣମାନଙ୍କୁ 2 ଦିନ ଲାଗେ ଆଜ୍ଞା। T+2 transaction date, actually T+2, ଯେଉଁଦିନ କିଣିବେ ତାର 2 ଦିନ ପରେ ଯାଇକି ଡିମାଟ୍ ଆକାଉଣ୍ଟରେ ଷ୍ଟୋର ହୁଏ। ତ ଆପଣମାନେ ଯଦି ଚାହୁଁଛନ୍ତି ଯେ ଏଇ ରେକର୍ଡ ଡେଟ୍ 22 ଡିସେମ୍ବର ଯଦି ଆପଣମାନଙ୍କୁ ମିଳେ, ତାହେଲେ ଆପଣମାନଙ୍କୁ କେବେ କିଣିବାକୁ ପଡ଼ିବ? 20 ଡିସେମ୍ବର କିଣିବାକୁ ପଡ଼ିବ। 20 ଡିସେମ୍ବର କିଣିଲା ପରେ ହିଁ 2 ଦିନ ପରେ ଆପଣମାନଙ୍କୁ କ'ଣ ଡିମାଟ୍ ଆକାଉଣ୍ଟରେ ରିଫ୍ଲେକ୍ଟ କରିବ NSE ୱେବ୍ NSEର ସେ ଏକ୍ସଚେଞ୍ଜରେ। ତ ଆପଣ ସେଇଦିନ ରେକର୍ଡ ଡେଟ୍, ମାନେ ସେଇଦିନ କମ୍ପାନୀ ତାର କ'ଣ ଡେଟା ଉଠେଇବ ଏକ୍ସଚେଞ୍ଜରୁ। ତ ଆପଣମାନଙ୍କ ନାଁ ସେଥିରେ ଥିବ ଯେ ହଁ, ଏଇ ପିଲାଟା ଏଇ କମ୍ପାନୀର ସେୟାରଟାକୁ ହୋଲ୍ଡ କରିଛି, ଆକୁ ଡିଭିଡେଣ୍ଡ ମିଳିବ। ବୁଝିଗଲେ କନସେପ୍ଟଟା ଏବେ କ'ଣ? ପେ ବେଲ୍ ଡେଟ୍ ମାନେ ହେଉଛି ଯେଉଁଦିନ କମ୍ପାନୀ ଆପଣମାନଙ୍କୁ ଡିଭିଡେଣ୍ଡ ଦବ। ବୁଝିଗଲେ ତ କନସେପ୍ଟଟା କ'ଣ? ଚାରିଟା ଟୋଟାଲ ଡେଟ୍ ଥିଲା। ତ ଏବେ ଆମେ ବୁଝିବା ଯେ କେତେ ଜଣଙ୍କ ମାନଙ୍କର ମନରେ ପୁରା ଡାଉଟ୍ ଆସୁଥିବ, ଆଚ୍ଛା ସେମିତି ହେଲେ ତ ବଢ଼ିଆ କଥା, ତାହେଲେ ଆମେ ଗୋଟେ କମ୍ପାନୀଟାକୁ ଗୋଟେ କିଣିଦେବା, ଯେବେ ତା ଡିଭିଡେଣ୍ଡ ଡିକ୍ଲେୟାର ହେବାର ଥିବ, ଡିକ୍ଲାରେସନ୍ ଡେଟ୍ ଆମେ ଜାଣିଦେଲେ, ଏକ୍ସ ଡିଭିଡେଣ୍ଡ ଡେଟ୍ ଆମେ ଜାଣିଦେଲେ, ରେକର୍ଡ ଡେଟ୍ ଜାଣିଦେଲେ, ବାସ୍ କିଣିଦେବା, କମ୍ପାନୀଟାକୁ ହୋଲ୍ଡ କରିଦେବା। ମନେକର ଗୋଟେ କମ୍ପାନୀର ସେୟାର ପ୍ରାଇସ୍ ଅଛି, ଗୋଟେ ମନେକର କମ୍ପାନୀର ସେୟାର ପ୍ରାଇସ୍ 100 ଟଙ୍କା ଆଜ୍ଞା, ଠିକ୍ ଅଛି। କମ୍ପାନୀ ମନେକର 50 ଟଙ୍କା ଡିଭିଡେଣ୍ଡ ଡିକ୍ଲେୟାର କଲା ସେ, ଆପଣମାନେ ଖୁସି, 100 ଟଙ୍କା, 100 ଟଙ୍କା ବି ପଇସା ବି ବଢ଼ିଲା, 50 ଟଙ୍କା ପଇସା ମିଳିଲା, ମାନେ ପ୍ରଫିଟ୍ ହିଁ ପ୍ରଫିଟ୍। ଆଉ ସେମିତି ଆଜ୍ଞା ହୁଏନି, ଅଧିକା ଖୁସି ହେବା ଦରକାର ନାହିଁ। ସମସ୍ତେ ଫିନାନ୍ସିଆଲ କମ୍ପାନୀ ବାଲା ସେମାନେ ବି ବହୁତ ଚାଲାକ ଆଜ୍ଞା। ସେମାନେ କ'ଣ କରିଛନ୍ତି, ଯଦି 100 ଟଙ୍କା ଯଦି ଆପଣଙ୍କ ଗୋଟେ ସେୟାର ପ୍ରାଇସ୍ ଅଛି, ଯଦି ସେ 50 ଟଙ୍କା ଯଦି ସେ ଡିଭିଡେଣ୍ଡ ତାକୁ ଦେଲା, ଯେଉଁଦିନ ପେବେଲ୍ ଡେଟ୍ ନାହିଁ ଆଜ୍ଞା, ମାନେ ଯେଉଁଦିନ ଆପଣମାନଙ୍କ ପଇସାଟା ଯିବ, ସେଇଦିନ କ'ଣ ହେବ ନା ଏ ସେୟାର ପ୍ରାଇସ୍ 100 ଟଙ୍କାଟା ଡିକ୍ରିଜ୍ ହେଇକି କେତେ ହେବ ଜାଣିଛନ୍ତି ଆଜ୍ଞା? 50 ଟଙ୍କା ହେଇଯିବ। କାହିଁକି ନା ଏଇ 50 ଟଙ୍କାରୁ ଅଲରେଡ଼ି ଆପଣମାନଙ୍କୁ 50 ଟଙ୍କାଟା ଡିଭିଡେଣ୍ଡ ସେ ଦେଇଦେଇଛି ପୁରା। ଏମିତି ଗୋଟେ ସିଚୁଏସନ୍ ହେଇଥିଲା ଆଜ୍ଞା, କନଫ୍ୟୁଜ୍ ଆପଣ ଟିକେ ହୁଅନ୍ତୁନି। ବୁଝିପାରିଲେ ନା ଜିନିଷଟା କ'ଣ? ଦେଖନ୍ତୁ, ଏଇଠି ଗୋଟେ କମ୍ପାନୀ ମୋ ଏକ୍ଜାମ୍ପଲ୍ ଅଛି ମାଜେସ୍କୋ। ମାଜେସ୍କୋ ଗୋଟେ IT କମ୍ପାନୀଟା ଆଜ୍ଞା, ମୁମ୍ବାଇ ବେଷ୍ଟ କମ୍ପାନୀ IT। ସିଏ ଚାହୁଁଥିଲା ଯେ ତା କମ୍ପାନୀଟାକୁ ଡିଲିଷ୍ଟ କରିବା, ଡିଲିଷ୍ଟ ତ ନାହିଁ, ମାନେ ଲିକ୍ୱିଡିଫାଇଡ୍ କରିବା ପାଇଁ ଏମିତି କ'ଣ ତାର ବହୁତ ସାରା ପ୍ଲାନ୍ ଥିଲା। ତ ସିଏ ଚାହୁଁଥିଲା ଯେ ତାର କମ୍ପାନୀ ପ୍ରାଇସ୍ ଏଇଠି ଆରାମସେ ଥିଲା, ଦେଖନ୍ତୁ ଦେଖିପାରୁଥିବେ 985, ଏଇଠି ତାର ପ୍ରାଇସ୍ ଥିଲା 985। ଏଇ ବର୍ଷ କଥା ଆଜ୍ଞା, ଡିସେମ୍ବର 2020, ଏଇ ବର୍ଷ ନାହିଁ, ପୂର୍ବ ବର୍ଷ କଥା। ତାର ଥିଲା 1000 ଟଙ୍କା। ସିଏ କ'ଣ କଲା ନା ତାର ଡିଭିଡେଣ୍ଡ ଡିକ୍ଲେୟାର କଲେ। ଆପଣମାନେ ଦେଖିପାରୁଥିବେ ଏଠି ଇଣ୍ଟ୍ରିମ୍ ଡିଭିଡେଣ୍ଡ, ମାନେ ସାଙ୍ଗେ ସାଙ୍ଗେ ଖାତାକୁ ଆସିଯିବ 974 ରୁପିଜ୍। ମାନେ ଟୋଟାଲ 1000 ଟଙ୍କାର ସେୟାର ପ୍ରାଇସ୍ ସିଏ ଆପଣଙ୍କର ଡିଭିଡେଣ୍ଡ ଦେଲା କେତେ? 974 ପ୍ରାଇସ୍। ଜାଣିପାରୁଥିବେ ତ କ'ଣ ହେଲା, ସାଙ୍ଗେ ସାଙ୍ଗେ ସେୟାର ପ୍ରାଇସ୍ ଧଡ଼ିକିନା କମିଗଲା। ଆଉ ଏଇଠି ପ୍ରାଇସ୍ ଆପଣମାନଙ୍କୁ କେତେ ମିଳୁଥିବ ଦେଖିପାରୁଥିବେ, ଏଇଠି 14 ଟଙ୍କା ମାତ୍ର ସେୟାର ପ୍ରାଇସ୍ ଥିଲା। ଏବେ ତ ବଢ଼ିଯାଇଛି 2021 ଯୋଗୁଁ, ସେଥିପାଇଁ ଆପଣମାନଙ୍କୁ 90 ଟଙ୍କା ମିଳୁଛି। ବହୁତ ମାନେ ଏଇ କମ୍ପାନୀ ଡୁବି ଯାଇଛି ଆଜ୍ଞା। ଏ କମ୍ପାନୀର ମାନେ ବାଲାନ୍ସ ବି ଭଲ ନାହିଁ, କିଛି ରେଜଲ୍ଟ ବି ଭଲ ନାହିଁ, ପ୍ରଫିଟ୍ ବି ଭଲ ନାହିଁ। ଆପଣ ଦେଖିପାରୁଥିବେ ଏଠି ଟୋଟାଲ ଇନକମ୍ 497ରୁ 0 ବି ହେଇଗଲାଣି ଟୋଟାଲ। କାରଣ ସେ କମ୍ପାନୀ ଚାହୁଁନି ମାର୍କେଟରେ, ଖାଲି ଅପରେଟର ମାନେ ଡ୍ରିଭେନ୍ କରୁଛନ୍ତି ଷ୍ଟକ୍ଟାକୁ। ଅପରେଟର ଅଳ୍ପ ଟଙ୍କାର ଷ୍ଟକ୍ଟା ବହୁତ କ୍ୱାଣ୍ଟିଟିରେ କ'ଣ ହେବ, ଡ୍ରିଭେନ୍ କରିପାରିବେ। ଅପରେଟର ମାନଙ୍କ ଉପରେ ଜଲ୍ଦି ମୁଁ ଭିଡ଼ିଓ ଆଣିବି, ଆପଣମାନେ କନଫ୍ୟୁଜ୍ ହୁଅନ୍ତୁନି। ଅପରେଟର ଗୋଟେ ନାଁଟା, ସେଥିପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ସବୁ ଦରକାର ପଡ଼ୁଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି ନା ଆଗକୁ, ତ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଆପଣଙ୍କୁ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଦ୍ୟାଟ୍ସ ଇଟ୍। ତ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଆସିଗଲା। ତ ଡିଭିଡେଣ୍ଡ, ବାଇବ୍ୟାକ୍, ସ୍ପ୍ଲିଟ୍, ବୋନସ୍ ଚକ୍କରରେ ଆମେମାନେ କେବେ ବି କୋଉ ଗୋଟେ ସେୟାରକୁ କିଣିବାନି। ବୁଝିପାରିଲେ ଆଜ୍ଞା କନସେପ୍ଟଟା ଏବେ ନା ନାହିଁ? ତ ମୋତେ ତାହେଲେ ଆପଣମାନେ ଏବେ କହିପାରିବେ ଯେ ଡିଭିଡେଣ୍ଡଟା ଯେତେବେଳେ କମ୍ପାନୀ ଦେଉଛି ଆମମାନଙ୍କୁ ଖୁସି କରିବା ପାଇଁ, ତ ସିଏ ଦେଉଛି କ'ଣ ପାଇଁ, ମାନେ ରିଜନଟା କ'ଣ? ରିଜନଟା ଆପଣମାନଙ୍କୁ କହିଲି, ସେ ଖୁସି କରିବା ପାଇଁ ଦିଏ। ଡିଭିଡେଣ୍ଡଟା କେତେବେଳେ ସେ ଦିଏ? ଯେତେବେଳେ ଆପଣମାନଙ୍କୁ ଗୋଟେ ଖୁସି କରିବା ପାଇଁ, ସେୟାର ହୋଲ୍ଡର ଖୁସି ହେଲେ, ଜାଣିଲେ ଯେ ହଁ ଡିଭିଡେଣ୍ଡଟା ଦେଉଛି, କମ୍ପାନୀଟା ଭଲ ଅଛି, ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ଅଛି, ପ୍ରଫିଟ୍ ବି ବଢ଼ଉଛି, ଆମମାନଙ୍କୁ ଖୁସି ବି କରୁଛି, ସବୁ କିଛି ହେଲା। ତ କ'ଣ ହେଲା? ଆପଣ ଅଲ୍ଟିମେଟଲି ସେ କମ୍ପାନୀ ଇନଭେଷ୍ଟ କଲେ, ସେଥିପାଇଁ ତ ଅଲ୍ଟିମେଟଲି ଆଉ କ'ଣ ପାଇଁ ମାର୍କେଟରେ ଲୋକ ଆସିଛନ୍ତି। ତ ଏଇ ଆଉ ଗୋଟେ ବି ରିଜନ୍ ଅଛି କ'ଣ ନା, ବେଳେବେଳେ ଭଲ ଭଲ କମ୍ପାନୀ ମାନେ ଡିଭିଡେଣ୍ଡ ବି ଦିଅନ୍ତିନି। ଯେଉଁମାନେ ଏଷ୍ଟାବ୍ଲିଶଡ କମ୍ପାନୀ, ଯେଉଁମାନେ ଅଲରେଡ଼ି ଗୋଟେ ଗୋଟେ ମାର୍କେଟରେ ଲିଡର ଅଛନ୍ତି, ସେମାନେ ତ ଦିଅନ୍ତି ପ୍ରାୟତଃ। ଯେମିତି ହେଇଗଲା IT sector TCS ହେଇଗଲା, ଇନଫୋସିସ୍ ହେଇଗଲା, ଠିକ୍ ଅଛି, TCS ହେଇଗଲା, ଇନଫୋସିସ୍ ହେଇଗଲା, FMCGରେ ହେଇଗଲା HUL, Dabur, Tata Consumer Products, ଏମାନେ ବହୁତ ଭଲ ଭଲ ଡିଭିଡେଣ୍ଡ ଦିଅନ୍ତି କାରଣ ସେମାନେ ମାର୍କେଟରେ ଲିଡର। ଆଉ କେତେ ଜଣ ଅଛନ୍ତି ଯେମିତି ମିଡ୍ କ୍ୟାପ୍ ହେଇଗଲା, ଯେଉଁମାନେ କ'ଣ ଅଛନ୍ତି, ସେମାନେ ଗ୍ରୋଇଂ ଷ୍ଟେଜ୍ରେ ଅଛନ୍ତି, ସେମାନେ କ'ଣ କରନ୍ତି ନା ପ୍ରାୟତଃ ଡିଭିଡେଣ୍ଡ ନ ଦେଇକି ସେମାନେ ଚାହାନ୍ତି ତାଙ୍କ ପଇସାଟାକୁ ବିଜନେସରେ ଲଗେଇକି ଗ୍ରୋଥଟାକୁ ବଢ଼େଇବେ, ପୁରା ଏମିତି ଏକ୍ସପୋନେନ୍ସିଆଲ ଗ୍ରୋଥ। ଯେମିତିକି ଗୋଟେ ଭଲ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି ମୁଁ, ଡିକ୍ସନ୍ ଟେକ୍ନୋଲୋଜିସ୍। ଡିକ୍ସନ୍ କ'ଣ ଭୟଙ୍କର ଷ୍ଟକ୍ ଆଜ୍ଞା, ପୁରା 2-4 ହଜାର ଟଙ୍କା ଷ୍ଟକ୍ଟା ପୁରା 20,000 ଟଙ୍କା ପଳେଇଥିଲା। ଷ୍ଟକ୍ ସ୍ପ୍ଲିଟ୍ ପରେ ଏମିତି ହେଇଗଲା। ଷ୍ଟକ୍ ସ୍ପ୍ଲିଟ୍ ଉପରେ କିଛି ଚିନ୍ତା ନାହିଁ, ଜଲ୍ଦି ଭିଡ଼ିଓ ମୁଁ ଆଣିବି, ଠିକ୍ ଅଛି। 20,000 ଟଙ୍କା ଷ୍ଟକ୍ଟା ତାପରେ ଷ୍ଟକ୍ ସ୍ପ୍ଲିଟ୍ ପରେ ଏବେ 3,000 4,000 ଟଙ୍କା ଆପଣଙ୍କୁ ମିଳୁଛି, ଠିକ୍ ଅଛି। ତ ଆପଣ ଜାଣିପାରିଲେ ତାହେଲେ ଏବେ କ'ଣ, ତାହେଲେ ଡିଭିଡେଣ୍ଡ ଚକ୍ରଟା କ'ଣ, ଆପଣମାନଙ୍କୁ ଖୁସି କରିବା ପାଇଁ ଦିଏ, କ'ଣ ପାଇଁ ଦିଏ, ରିଜନଟା କ'ଣ, ଆପଣମାନେ ସବୁ ବୁଝିଗଲେ। ଏବେ ଆପଣମାନେ ଏବେ ସେଇ ଗୋଟେ ପୂର୍ବ ଭିଡ଼ିଓ ଆପଣ ଜଣାଇଥିଲି ଯେ ଆପଣଙ୍କୁ ଟଙ୍କାଟେ, 2 ଟଙ୍କା, 15 ଟଙ୍କା ଲେଖା ଡିଭିଡେଣ୍ଡ ମିଳୁଛି। ଆପଣମାନେ ଦେଖିପାରୁଥିବେ ଏଠି ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ନେଇଛି ୱିପ୍ରୋ ଇନଭେଷ୍ଟମେଣ୍ଟର, ଠିକ୍ ଅଛି। ତ ଆପଣମାନେ କହିପାରୁଥିବେ ଟଙ୍କାଟେ 2 ଟଙ୍କା ଦେଲେ କ'ଣ ହେବ? ଟଙ୍କାଟେ 2 ଟଙ୍କା ଆଜ୍ଞା ଆପଣ ଜାଣିପାରିବେ, ଆପଣ ପାଖରେ ସିନା ମାତ୍ର 10ଟା କି 15ଟା ସେୟାର ଅଛି, ଯେଉଁମାନଙ୍କ ପାଖରେ କୋଟି କୋଟି ଟଙ୍କାର ସେୟାର ଅଛି ତାଙ୍କ ପାଖରେ ଜାଣିପାରୁଛନ୍ତି କେତେ ଟଙ୍କା ତାଙ୍କୁ ମିଳୁଥିବ ପର ଗୋଟେ ମାନେ ଡିଭିଡେଣ୍ଡ ପାଇଁ। ମୁଁ ଆପଣମାନଙ୍କୁ ବହୁତ ପୂର୍ବ ଭିଡ଼ିଓରେ କହିଥିଲି ଯେ ଅମୀର ଲୋକଙ୍କର, ମାନେ ଯେଉଁ ରିଚ୍ ଲୋକଙ୍କର, ତାଙ୍କର ସୋର୍ସ ଅଫ୍ ଇନକମ୍ ଆସେଟ୍ ହିଁ ରୁହେ, ଆଉ ପର କ୍ୱାର୍ଟର ୱାଇଜ୍ ସେମାନେ କୋଟି କୋଟି ଟଙ୍କା ମାନେ ଅର୍ନ କରନ୍ତି। କେମିତି ଅର୍ନ କରନ୍ତି? ଏ ଡିଭିଡେଣ୍ଡରୁ ଆଜ୍ଞା। କ୍ୱାର୍ଟର ୱାଇଜ୍ ତାଙ୍କ ପାଖରେ କୋଟି କୋଟି ଟଙ୍କା ଆସେ। ଆପଣ ଗୋଟେ ଦେଖିପାରୁଥିବେ ୱିପ୍ରୋର ମୁଁ ଗୋଟେ ଚାର୍ଟ ଖୋଲିଛି। 1980ରେ ଆପଣ ଗୋଟେ ଲୋକଟେ କ'ଣ କରିଥିଲା ନା 100ଟା ସେୟାର କିଣିଥିଲା। ଏଇ ବୋନସ୍ ଷ୍ଟକ୍ ସ୍ପ୍ଲିଟ୍ ପାଇଁ ଏତେ ସେୟାର ତା ପାଖରେ ହେଇଗଲା ଯେ 2019ରେ ତା ପାଖରେ ସେ 100ଟା ସେୟାର ଯେଉଁ ନାହିଁ ଆଜ୍ଞା, ଦେଖିପାରୁଛନ୍ତି ଏଇ 100ଟା ସେୟାର ସେଟା କନଭର୍ଟ ହେଇକି ଏତେ ବୋନସ୍ ଫୋନସ୍ରେ 2,56,00,000 ଆଜ୍ଞା ତା ପାଖରେ ହେଇଗଲା ଟୋଟାଲ ସେୟାର। ଯଦି ସେ 2 ଟଙ୍କା ଲେଖେ ଦେଲା ବି ଆପଣ କାଲକୁଲେଟ୍ କରିପାରୁଥିବେ ଆପ୍ରୋକ୍ସିମେଟ୍ 5 କୋଟି ଟଙ୍କା ତା ପାଖରେ ମାନେ ଆସୁଛି ତା ପାଖରେ ଡିଭିଡେଣ୍ଡ ଇନକମ୍ 5 କରୋଡ଼ ଆଜ୍ଞା। ମଜାକ କରୁନି ମୁଁ, ଏଠି ସତ କଥା କହୁଛି। ମାନେ ଇଚ୍ କ୍ୱାର୍ଟର, ମାନେ ଟୋଟାଲ ଆପଣଙ୍କ ଇୟରରେ ବି 5 କରୋଡ଼ ଆପଣଙ୍କର ମାନେ ଇନକମ୍ ନଥିବ, ସେ ପର କ୍ୱାର୍ଟର ଆଜ୍ଞା 5 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ମାନେ ପାଉଛି ତାର ଇନକମ୍ରୁ। ଦେଖିପାରୁଛନ୍ତି ମାନେ କୋଉ ଭଳିଆ ଗ୍ରୋଥ୍ ତାମାନେ ଦେଖିପାରୁଛନ୍ତି। ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ ଯଦି ଆପଣ ଚୁଜ୍ କରିବେ, ଆପଣମାନଙ୍କୁ ଏମିତି ଭଲ ଡିଭିଡେଣ୍ଡ ମିଳିବ ସବୁବେଳେ। ସେଥିପାଇଁ ମୁଁ କହୁଛି ବେଷ୍ଟ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ଷ୍ଟକ୍, ଜାଣିପାରିଲେ?
ତ ଆପଣମାନଙ୍କୁ ଏବେ ଗୋଟେ ଆଇଡ଼ିଆ ଆସିଯାଇଥିବ ଡିଭିଡେଣ୍ଡ କ'ଣ, କେମିତି କ'ଣ ହୁଏ, କେତେ ପ୍ରକାର ଡିଭିଡେଣ୍ଡ ଅଛି, ସବୁ ଆପଣ ଆଇଡ଼ିଆ। ଆପଣମାନେ ଯଦି ବୁଝିପାରିଲେନି ଭିଡ଼ିଓଟା, ଆପଣମାନେ ପୁଣି ଥରେ ମୁଁ ରିକ୍ୱେଷ୍ଟ କରିବି, ପୁଣି ଥରେ ଟୋଟାଲ ଫର୍ଷ୍ଟରୁ ଭିଡ଼ିଓଟାକୁ ଆଉ ଥରେ ଆପଣ ଦେଖନ୍ତୁ। ଦେଖିଲା ପରେ ଆପଣମାନଙ୍କୁ ବୁଝିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣମାନେ ଭଲ କରୁନାହାନ୍ତି। ଆପଣ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କୁ ଏମିତି ନଲେଜେବଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଆଗକୁ ବି ଆଣିବି। ତ ଆଜି ପାଇଁ ତାହେଲେ ଏତିକି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।